ମାନଙ୍କୁ ସ୍ୱାଗତ। ଆଜି ଆମେ ମାନସାଙ୍କର କିଛି ପ୍ରସଙ୍ଗ ଆଲୋଚନା କରିବା, ଯେଉଁଟାକି ରହିଛି ପୂର୍ବ ପାଠର ଆଲୋଚନାର 8ରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। 7 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତ ପ୍ରଥମେ ଦେଖିବା 8 ନମ୍ବର କ'ଣ ଅଛି। 8 ନମ୍ବରରେ କୁହାଯାଇଛି, 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରିପାରନ୍ତି। କ'ଣ କୁହାଗଲା? 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ତ ଦେଖିବା ଏଇଠି କ'ଣ କୁହାଯାଇଛି। ଗୋଟେ କାର୍ଯ୍ୟକୁ 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, ସେମ୍ ସେହି କାର୍ଯ୍ୟକୁ ବା ସେହି କାମକୁ 5 ଜଣ ପୁରୁଷ କରିପାରନ୍ତି। ତ ଆମେ ଲେଖିପାରିବା 8 ଜଣ ବାଳକ ସମାନ 5 ଜଣ ପୁରୁଷ ଲେଖିପାରିବା। କାହିଁକି? 8 ଜଣ ବାଳକ ଯେଉଁ କାମକୁ କରିପାରନ୍ତି, ସେହି କାମ ପାଇଁ ଆମର 5 ଜଣ ପୁରୁଷ ଯଥେଷ୍ଟ। ତାପରେ କ'ଣ କୁହାଗଲା? ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ଯଦି ଗୋଟିଏ କାମଟା ଚାଲିଛି, ସେଇ କାମ ପାଇଁ ଡକାଯାଇଥିଲା 16 ଜଣ ବାଳକଙ୍କୁ ଆଉ 20 ଜଣ ପୁରୁଷଙ୍କୁ, ହେଲା। ତାହେଲେ ତେବେ ସେହି କାମକୁ ଯଦି କେବଳ ବାଳକମାନେ କରିବେ, ତାହେଲେ କେତେ ଜଣ ବାଳକ ଦରକାର? ଯଦି ସେଇ କାର୍ଯ୍ୟ ପାଇଁ ଆସିଥିଲେ 16 ଜଣ ବାଳକ ଏବଂ 20 ଜଣ ପୁରୁଷ ଆସିଥିଲେ, କିନ୍ତୁ କୌଣସି କାରଣବଶତଃ ଯଦି ପୁରୁଷମାନେ ଚାଲିଗଲେ, ତ ସେଇ 20 ଜଣ ପୁରୁଷଙ୍କ ବଦଳରେ କେତେ ଜଣ ବାଳକ ଆସିଲେ ସେଇ କାର୍ଯ୍ୟଟାକୁ କମ୍ପ୍ଲିଟ୍ କରିପାରିବେ? ତ ଦେଖିବା, ଏଇଠି କୁହାଯାଉଛି ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ, ତ ଏଇଠି ଦେଖିବା 8 ଜଣ ବାଳକ ସମାନ 5 ଜଣ ପୁରୁଷ ଆମେ ଜାଣିଛେ। ତାହେଲେ ଯଦି ଜଣେ ପୁରୁଷ, ଦେଖ, 5 ଜଣ ପୁରୁଷ ସମାନ 8 ଜଣ ବାଳକ ସେମ୍ କାର୍ଯ୍ୟକୁ କରିପାରନ୍ତି। ତାହେଲେ ଏକ ଜଣ ପୁରୁଷ କେତେ ଜଣ ବାଳକଙ୍କ କାର୍ଯ୍ୟକୁ କରିପାରିବେ? ଏକ ଜଣ ପୁରୁଷ ସମାନ କ'ଣ ହେଇଯିବ? ଏଠି 8 ଜଣ ବାଳକ ଅଛନ୍ତି, 8/5 ହେଇଯିବ। କ'ଣ ହେଇଯିବ? 8/5 ବାଳକ। ତାହେଲେ ଏଇଠି ଆମକୁ କେତେ ଜଣ ପୁରୁଷଙ୍କ ବଦଳରେ ବାଳକ ଆଣିବାର ଅଛି? 20 ଜଣ ପୁରୁଷ ଅଛନ୍ତି, ସେମାନଙ୍କ ବଦଳରେ କେତେ ଜଣ ବାଳକ ଆସିବେ ଆମକୁ ଜାଣିବାକୁ ପଡ଼ିବ। ଏକ ଜଣ ପୁରୁଷଙ୍କ ବଦଳରେ ଯଦି 8/5 ଜଣ ବାଳକ କରୁଛନ୍ତି, ତାହେଲେ 20 ଜଣ ପୁରୁଷଙ୍କ ବଦଳରେ ଲେଖିବା। ତେବେ 20 ଜଣ ପୁରୁଷ ସମାନ, 20 ଜଣ ପୁରୁଷ ସମାନ କ'ଣ ହେଇଯିବ? ଏଠି ଥିଲା 8/5, କ'ଣ କରିବା? ଏପଟ କେତେ ଅଛି? 20। ଏକ ଜଣକୁ ଯଦି 8/5, 20 ଜଣ କ'ଣ ହେଇଯିବ? ଗୁଣନ ହେଇଯିବ। ତ 8/5 ଗୁଣନ 20। ଦେଖ, 8/5 ଗୁଣନ 20 କଲେ କ'ଣ ହଉଛି? ଦେଖ, 8/5 ଗୁଣନ 20 କରିବା। ଦେଖ, 5 ଆଉ 20 ଯାଉଛି, କଟାକଟି ହେଇପାରିବ। 5 1 5, 5 ଚଉ 20। ତ ଦେଖିବା, ମଝିରେ ଗୁଣନ ଚିହ୍ନ ଅଛି। 8 ଚଉ କେତେ ହେଇଯିବ? 32 ଜଣ। କ'ଣ ହେଇଗଲା? 32 ଜଣ। ତ ଏଠି ଦେଖିବା, 20 ଜଣ ପୁରୁଷ ସମାନ କେତେ ଜଣ ବାଳକ ଦରକାର ଆମକୁ? 32 ଜଣ ବାଳକ ଦରକାର। ତେବେ ପୂର୍ବରୁ କେତେ ଜଣ ବାଳକ ଅଛନ୍ତି? 16 ଜଣ ବାଳକ ଅଛନ୍ତି ଏବଂ ଏହି ପୁରୁଷ 20 ଜଣ ପୁରୁଷଙ୍କ ବଦଳରେ ଆମେ ଆଣିବା 32 ଜଣ ବାଳକଙ୍କୁ। ତାହେଲେ ମୋଟ କେତେ ଜଣ ବାଳକ ଦରକାର ସେହି କାର୍ଯ୍ୟ କରିବା ପାଇଁ? ଦେଖ, 16 ଯୋଗ ଏଇଟା କେତେ ରହିଲେ? 20 ଜଣଙ୍କ ବଦଳ ପୁରୁଷ ବଦଳରେ ଆମେ କ'ଣ ଆଣିବା? କେତେ ଜଣ ବାଳକଙ୍କୁ ଆଣିବା? 32 ଜଣ ବାଳକଙ୍କୁ ଆଣିବା। ତାହେଲେ 16 ଜଣ ବାଳକ ଯୋଗ 32 ଜଣ ବାଳକ କ'ଣ ହେଇଯିବ? କେତେ ଜଣ ହେଇଯିବେ? 48 ଜଣ। ତ ହେଇଯିବ 48 ଜଣ ବାଳକ। ବୁଝିହେଲା? ତ ଏଇଠି କ'ଣ କରାଗଲା? ଜଣେ ପୁରୁଷଙ୍କ ବଦଳରେ ଯଦି 8/5 ଜଣ ବାଳକ କାର୍ଯ୍ୟ କରିପାରୁଛନ୍ତି, ତେବେ 20 ଜଣଙ୍କ ବଦଳରେ 32 ଜଣ ବାଳକ କାର୍ଯ୍ୟ କରିପାରିବେ। ସେଥିପାଇଁ ଏ ଯୋଉ 20 ଜଣ ପୁରୁଷ ରହିଲେ, ତାଙ୍କ ବଦଳରେ ଯଦି ଆମେ 32 ଜଣ ବାଳକ ଆଣିବା, ତେବେ ପୂର୍ବରୁ ଥିଲେ 16 ଜଣ, ତ ସେ 16 ଜଣ ସହିତ 32 ଜଣ ମିଶିଲେ ମୋଟ 48 ଜଣ।
ବାଳକ ଦରକାର ସେଇ ଗୋଟିଏ କାର୍ଯ୍ୟକୁ କରିବା ପାଇଁ। ଏଇଟା ଥିଲା ତମର 8 ନମ୍ବର। ତାପରେ ଦେଖିବା ଆମେ 9 ନମ୍ବର କ'ଣ ଅଛି। 9 ନମ୍ବରରେ ଅଛି 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ତମକୁ ଦିଆଗଲା ଦୁଇଟା ଅଙ୍କ, ଗୋଟେ ହେଲା 0.5 ଓ 0.5 ଶତକଡ଼ା, ତା ମଧ୍ୟରେ ଆମକୁ ପ୍ରଭେଦ। ପ୍ରଭେଦ ମାନେ ସାଧାରଣତଃ ଆମେ କ'ଣ କରୁ? ବିୟୋଗ କରୁ। ସେଇ ମଧ୍ୟରେ, ସେଇ ଦୁଇଟା ସଂଖ୍ୟା ମଧ୍ୟରେ ଫରକ କେତେ ଅଛି ବା ଡିଫରେନ୍ସ କେତେ ରହିଛି, ସେଇ ଜିନିଷ ପଚାରିଲେ ଆମେ ସବୁବେଳେ ବିୟୋଗ କରୁ। ତାହେଲେ ଆର ମୂଲ୍ୟ ପ୍ରଥମେ ଆମେ ଜାଣିନେବା କେତେ ଅଛି, ତାହେଲେ ଆମକୁ ବିୟୋଗ କରିବାଟା ସହଜ ହେଇଯିବ। ଦେଖିବା 0.5। 0.5ର ଅର୍ଥ କ'ଣ ଯେ 5/10, 5/10। ତ ଏଠି କେତେ ଅଛି? ଏଇଠି ଅଛି 0.5 ଶତକଡ଼ା ଅଛି। ଦେଖିବା ଏଇଠି କେତେ ରହିଲା? 0.5 ଶତକଡ଼ା ରହିଗଲା। ତ ଆମେ ଏଇଠି କ'ଣ କରିବା? 0.5 ଶତକଡ଼ା ଦିଆଯାଇଛି ମାନେ 0.5 ମାନେ କେତେ ଆମର? 5/10। ହେଲେ ଶତକଡ଼ା ବାହାର କଲା ବେଳକୁ ଦେଖ, ଏବେ ଯେମିତି 5 ଶତକଡ଼ା ବୋଲି କୁହାହେଲା, କ'ଣ ଲେଖିବା? 5/100। 2 ଶତକଡ଼ା କୁହାହେଲା, କ'ଣ ଲେଖିବା? 2/100। ଯଦି 3 ଶତକଡ଼ା କୁହାଗଲା, କ'ଣ ଲେଖିବା? 3/100। ଅର୍ଥାତ୍ କ'ଣ, ଯେତେବେଳେ ଶତକଡ଼ା ଚିହ୍ନ ଲାଗିଥାଏ ଆମେ କ'ଣ କରୁ? ସେଇ ସଂଖ୍ୟାର ତଳେ ଆମେ 100 ଲେଖୁ। ଅର୍ଥାତ୍ 5 ଶତକଡ଼ା 5/100, 2 ଶତକଡ଼ା 2/100। ତ ଏଇଠି ଅଛି 0.5 ଶତକଡ଼ା ମାନେ କ'ଣ ଲେଖିପାରିବା? 0.5/100। ବୁଝିହେଲା? 0.5/100 ଲେଖିପାରିବା। ଏବେ ଦେଖ, ଆଉ ଗୋଟେ ଜିନିଷ ଜାଣିବା। ଦେଖ, ମନେକର ତମର ଅଛି ମନେକର 125, 125 ଶତକଡ଼ା, 125 ଶତକଡ଼ା ଅଛି। ତମେ କ'ଣ ଲେଖିପାରିବ? 125/100 ଲେଖିପାରିବ ନା? ଯଦି ଏମିତି ଅଛି 125/100 ଲେଖିପାରିବ। ଏବଂ ଯଦି 125/100 ଅଛି, କ'ଣ କରିବା? ତାକୁ ଯଦି ଦଶମିକରେ ପ୍ରକାଶ କରିବା କ'ଣ ହେଇଯିବ? ଦୁଇଟା ଶୂନ ଦଶମିକଟାକୁ ଲାଗିବ, ଦୁଇଟା ସଂଖ୍ୟାର ଆଗରୁ ଲାଗିବ। ଯେହେତୁ 100ରେ ଦୁଇଟା ଶୂନ ଅଛି, କ'ଣ ହବ? ଦୁଇଟା ସଂଖ୍ୟା ଆଗରୁ ଦଶମିକଟେ ଲାଗିବ। ତ ଆମେ କ'ଣ ଲେଖିବା? ଯୋଉ 125 ଉପରେ ସଂଖ୍ୟାଟା ଅଛି, ତାର ଦୁଇଟା ଅଙ୍କ ପୂର୍ବରୁ ଗୋଟେ ଦଶମିକ ଚିହ୍ନଟେ ଲଗେଇଦେବା, ଯଦି ସଂଖ୍ୟାଟାକୁ ଆମର ଏଇ ଯୋଉ ଭଗ୍ନାଂଶଟାକୁ ଦଶମିକରେ ପ୍ରକାଶ କରିବାକୁ କୁହାଯାଇଛି। ଦେଖ, ଏଇଠି ବି କ'ଣ ଅଛି? ଭଗ୍ନାଂଶଟେ ଅଛି। ଆମେ କ'ଣ କରିବା? ତାକୁ ଦଶମିକରେ ପ୍ରୟୋଗ କରିବାର ଅଛି। ତ ଆମେ ଯଦି ଦଶମିକରେ ଆକୁ ପ୍ରୟୋଗ କରିବା କ'ଣ ହେଇଯିବ? ଦେଖ, ଏଠି କେବଳ 5 ଅଛି, ତା ପୂର୍ବରୁ ଆମେ ଯଦି ଶୂନ ଲଗେଇଦେବା, ଦଶମିକ କୋଉଠି ପଳେଇବ? ଟିକେ ଆଗକୁ ପଳେଇବ। 005 କ'ଣ ହେଇଗଲା? 0.005। କାହିଁକି ଏମିତି ଲେଖିଲି? ଦେଖ, ଦଶମିକଟା କୋଉଠି ଥିଲା? ଏଇ ଜାଗାରେ ଥିଲା। ତ ଆଗରୁ କିଛି ତ ଅଙ୍କ ନାହିଁ, ତ ସେଥିପାଇଁ କ'ଣ କଲି? ଦୁଇଟା ଶୂନ ଲଗେଇଦେଲି ଏବଂ ତା ପୂର୍ବରୁ କ'ଣ ନେଇଗଲି? ଦଶମିକ ନେଇଗଲି। ବର୍ତ୍ତମାନ ଏଇଟା ହେଇଗଲା ଦଶମିକ ସଂଖ୍ୟା। ଏଇଟା ତ ପୂର୍ବରୁ ଦଶମିକ ସଂଖ୍ୟା ଦେଇଛି, ଅର୍ଥାତ୍ 0.5 ଦିଆଯାଇଛି। ବର୍ତ୍ତମାନ କ'ଣ କରିବା? 0.5 ଆଉ 0.005 ମଧ୍ୟରେ ପ୍ରଭେଦ ବାହାର କରିବା। ପ୍ରଭେଦ ଅର୍ଥାତ୍ କ'ଣ? ବିୟୋଗ କରିବା। ତ ଦେଖିବା ପ୍ରଭେଦ କେତେ ହେବ। ଦେଖ ତ, ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା କୋଉଟା? ତମେ ଭାବୁଥିବ ଏଇ ଯୋଉ ତିନିଟା ଅଙ୍କ ଦେଖାଯାଉଛି ସେଥିପାଇଁ ଏଇଟା ବଡ଼ ଅଛି, କିନ୍ତୁ ଦେଖିବା ଆମର ଦଶମିକ ପରେ କୋଉ ସଂଖ୍ୟାଟା ବଡ଼ ଅଛି। ଦେଖ, ଏଠି ଦଶମିକ ପରେ ଶୂନ ରହିଲା, କିନ୍ତୁ ଏଠି ଦଶମିକ ପରେ 5 ଅଛି। ତ ଏଠି ପ୍ରଭେଦ ବାହାର କଲା ବେଳକୁ ଦଶମିକ ପରେ ଯୋଉଟା ବଡ଼ ସଂଖ୍ୟାଟା ଅଛି ତାକୁ ହିଁ ଲେଖିବ। ଯେହେତୁ ପୂର୍ବରୁ କିଛି ବି ସଂଖ୍ୟା ନାହିଁ, ଶୂନ ଅଛି, ତ ଦଶମିକ ପର ସଂଖ୍ୟାଟାକୁ ଲେଖିବ। ଯଦି ଦଶମିକ ପୂର୍ବରୁ କିଛି ସଂଖ୍ୟା ଥାନ୍ତା, ଦେଖିଥାନ୍ତ ପୂର୍ବରୁ କ'ଣ ଅଛି, କିନ୍ତୁ ଦଶମିକ ପରେ ହିଁ ସଂଖ୍ୟା ଅଛି, ଦଶମିକ ପୂର୍ବରୁ ଦୁଇଟି ଆଗରେ ଶୂନ ଅଛି। ତ ଲେଖିଲ 0.5 ବିୟୋଗ 0.005। ଏ ଯୋଉ ଉପର ସଂଖ୍ୟା ରହିଲା ତାର ଖାଲି ସ୍ଥାନରେ ତମେ ଶୂନ ମଧ୍ୟ ଦେଇପାରିବ। ବର୍ତ୍ତମାନ ପ୍ରଭେଦ ବାହାର କର। ଦେଖ କ'ଣ କରିବା, ଏଠି ଶୂନରୁ 5 ଯିବନି, ଆମର ଏ ଘରୁ ଆସିଲା, ଏଠିକୁ ଆସିଲା 10 ହେଲା, ଏଠିକୁ ଆସିଲା 10, ଏଠି ହେଇଗଲା 9। ଦେଖ, 10ରୁ 5 ଗଲେ 5, ଏଠି ହେଲା 9ରୁ 0 ଗଲେ 9, ଏଠି କେତେ ଥିବ ଆଉ? 4। ତ 0.495। ଉତ୍ତର କେତେ ହେଇଯିବ? 0.495। ତ 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ ହେଉଛି 0.495। ତାପରେ ଦେଖିବା 10 ନମ୍ବର। 10 ନମ୍ବରରେ କୁହାଯାଇଛି 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ .00575 ହେବ? କ'ଣ କୁହାଗଲା? .575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ କ'ଣ .00575 ହେବ? ଏବେ ଛୋଟ କୋଶ୍ଚିନ୍ଟା ନେବା। ମନେକର କୁହାହେଇଥାନ୍ତା 6କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ କେତେ ଆସିବ? 3 ଆସିବ ବୋଲି କୁହାଯାଇଥାନ୍ତା। କ'ଣ କରିଥାନ୍ତ ତମେ? ଏ ଦୁଇଟାକୁ ହରଣ କରିଦେଇଥାନ୍ତ। 6କୁ 3 ଦ୍ୱାରା ହରଣ କରିଦେଇଥାନ୍ତ, ବାହାର କରିଥାନ୍ତ କେତେ ଆମର? 3 ଦୁଣେ 6। ତମେ 2 ଦ୍ୱାରା ଭାଗ କଲେ ଆମର ପଳେଇ ଆସିଥାନ୍ତା ବୋଲି କହିଥାନ୍ତ। ଆଉ କ'ଣ ପ୍ରୋସେସ୍ ରହିଛି? ଆଉ କେମିତି ତମେ ବାହାର କରିପାରିଥାନ୍ତ କେଉଁ ସଂଖ୍ୟା ଦ୍ୱାରା ଆମେ ଭାଗ କଲେ 3 ଆସିବ? ଦେଖ, 6 ହରଣ କେତେ କେତେ ମାନେ ତମେ ଜାଣିନ ଯେହେତୁ ସଂଖ୍ୟାଟା କେତେ ହେବ, କେତେ ପକେଇଛ? ସମାନ 3 ଏମିତି ଲେଖିଛ। ତ ଆମେ କ'ଣ କରିବା? ଦେଖ, ଏଇଟା ହରଣ ହେଇକି ଅଛି। କେତେଟା କ'ଣ ହେଇଛି? ହରଣ ହେଇକି ଅଛି। 6 ସମାନ କ'ଣ ଲେଖିପାରିବା? 3 ଗୁଣନ କେତେ ହେଲା ବା ସଂଖ୍ୟା ଆମେ ଜାଣିନେ କେତେ କ'ଣ ଅଛି, ସଂଖ୍ୟା ଲେଖିପାରିବା ହେଲା। ତାହେଲେ ଦେଖ, ଏଇଟା 6 ସହିତ କ'ଣ ହେଇକି ଅଛି? ତିନିଟା ଗୁଣନ ହେଇକି ରହିଲା। ଇଆଡ଼କୁ ଆସିଲେ କ'ଣ ହେଇଯିବ? ହରଣ। ତମର ସଂଖ୍ୟା ସମାନ, ଦେଖ, ସଂଖ୍ୟାଟା ଏପଟେ ରହିଲା ନା, ତ ତିନିଟା ଯଦି ଏପଟେ ଆସିବ କ'ଣ ହେଇଯିବ? 6 ସହିତ ହରଣ ହେଇଯିବ ନା। ତାହେଲେ ସଂଖ୍ୟା କେତେ ପଳେଇ ଆସିବ? 6 ହରଣ 3 ମାନେ କେତେ? 2। ତ ସଂଖ୍ୟା ସମାନ 2 ପଳେଇ ଆସିବ। ବର୍ତ୍ତମାନ ଏଇ ପ୍ରୋସେସରେ ଆମେ ଏଇ ଗଣିତଟାକୁ କରିବାକୁ ଚେଷ୍ଟା କରିବା। ଦେଖ ତ, କୁହାଯାଇଛି .575 ହରଣ ସଂଖ୍ୟା, ଆମେ ଜାଣିନେ କେତେ କାହା ଦ୍ୱାରା ହରଣ କଲେ ସେତିକି ଆସିଛି, ସମାନ .00575 ଏତିକି ଅଛି ବୋଲି କୁହାଯାଇଛି। ତ ଦେଖିବା, ପ୍ରାୟତଃ ଅଙ୍କ ଯାକ ସମାନ ଅଛି, 575, 575। ଏଠି କିନ୍ତୁ ଦୁଇଟା ଶୂନ ଅଛି, ତାପରେ ଯାଇକି ଦଶମିକ ଅଛି। ଏଠି କିନ୍ତୁ .575 ଅଛି। ତାହେଲେ କ'ଣ କରିବା ପ୍ରଥମେ? ଦେଖ, ଯଦି ସଂଖ୍ୟାଟାକୁ ସେପଟ ନେଇଯିବା, .575 ସମାନ କ'ଣ କରିପାରିବା? .00575 ଗୁଣନ, ଏଇଟା ହରଣ ସଂଖ୍ୟା ଅଛି, ଗୁଣନ ଲେଖିକି ଆମେ ସଂଖ୍ୟା ଲେଖିପାରିବା। ତାପରେ ଦେଖ, ଏଇଟା ଗୁଣନ ହେଇକି ଏଇ ଜିନିଷଟା ରହିଛି। ଆମେ ଯଦି ଏଇଟାକୁ ଏ ପାର୍ଶ୍ୱକୁ ଧରିକି ପଳେଇ ଆସିବା, କ'ଣ ହବ? .575 ହରଣ .00575 ସମାନ ସଂଖ୍ୟା। ଆଚ୍ଛା, ତ ଆର ହରଣ ଆମେ କିପରି କରିପାରିବା ଦେଖିବା। ଉପରେ ଜିନିଷଟାକୁ ଲିଭେଇ ଦଉଛି, ଦେଖାଯିବନି ନହେଲେ। ତ ଆମର ସଂଖ୍ୟା ସମାନ କେତେ ଆସିଲା? ସଂଖ୍ୟା ସମାନ ଆମେ ଲେଖିପାରିବା .575 ବାଇ .00575। ତ ଦେଖ, .575 ମାନେ କେତେ ହେଇଯିବ? .575 ମାନେ 575, ଯେହେତୁ ତିନିଟା ସଂଖ୍ୟା ଅଛି ଦଶମିକ ପରେ, କ'ଣ ଲେଖିବ? ହଜାରେ ଲେଖିବ। ତାପରେ ବାଇ ବା ହରଣ। ଦେଖ, ବାଇ ମାନେ ହରଣ, ଆମେ ଜାଣିଛେ। ହରଣ କେତେ ଅଛି ଦେଖ, 575 ହିଁ ଅଛି, କିନ୍ତୁ ତା ଆଗରୁ ଦୁଇଟା ଶୂନ ଅଛି, ମାନେ ଟୋଟାଲ କେତେଟା ରହିଲା? ପାଞ୍ଚଟା। ତ 575 ବାଇ କେତେ ହେଇଯିବ? ଏକରେ କେତେଟା ଶୂନ ଦେବା? 1, 2, 3, 4, 5। ଏକରେ ପାଞ୍ଚଟି ଶୂନ ଦେଲ। ବର୍ତ୍ତମାନ କ'ଣ କରିବା? ହରଣଟାକୁ ଯଦି ଗୁଣନ କରିବା, ଏଇଟା ଉଲ୍ଟି ଯିବ ନା? ଦେଖ, ସମାନ 575 ବାଇ 1000। ଗୁଣନ ଯଦି କରିବା, ହଜାରଟା ଉପରକୁ ପଳେଇବ, ସରି, 10,000ଟା ଉପରକୁ ପଳେଇବ। 10,000 ବାଇ 575 ହବ ନା? ଦେଖ, ଏ ସଂଖ୍ୟା ସମାନ ଅଛି, ଉପରକୁ ତଳକୁ ଅଛି, ବା ଲବରେ ଗୋଟେ ହରରେ ଗୋଟେ ଅଛି, ସମାନ ଅଛି। 575 ଏକ 575 କଟିଗଲା। ଦେଖ, ଏଠି କେତେ ଅଛି? ତିନିଟା ଶୂନ ଅଛି। ଏଠି କେତେଟା ଅଛି? 1, 2, 3, 4, 5, ଚାରିଟା ଲେଖିଦେଇଛି।
5ଟା ଶୂନ ହେବ। ତ ଦେଖିବା ଏଇଠୁ କେତେଟା ଶୂନ କଟିବ? ତିନିଟା ଶୂନ କଟିଯିବ। ତ ତିନିଟା ଶୂନ କଟିଗଲେ କେତେ ରହିଲା? 100 ରହିଲା ନା? ଆଉ ସବୁ ସଂଖ୍ୟା ଆମର କଟିଯାଇଛି। 1000 ଏକ କଟିଲା ବେଳକୁ କେତେଟା ଶୂନ କଟିଗଲା? ତିନିଟା ଶୂନ କଟିଗଲା। କେତେ ରହିଲା? ଆଉ 100 ହିଁ ରହିଲା। ତ ଉତ୍ତର ହେଇଗଲା 100। ତ ଆମର 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 0.00575 ହେବ? 100 ଦ୍ୱାରା ଆମେ ଯଦି ଭାଗ କରିବା, ଆମର 0.00575 ହେବ। ତ ଆକୁ ପ୍ରୋସେସରେ କରିବା। ନେକ୍ସଟ ଅଧ୍ୟାୟରେ, ନେକ୍ସଟ ଭିଡ଼ିଓରେ ଆମେ ଆର ସର୍ଟକଟ୍ ବି କିଛି ଜାଣିବା। ଧନ୍ୟବାଦ।